ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଗଜଲକ୍ଷ୍ମୀ ପୂଜା। ପୌର ଅଞ୍ଚଳ 9 ନମ୍ବର ୱାର୍ଡର ବନମାଳୀ ପ୍ରସାଦ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ମଣ୍ଡପରେ 11 ଦିନ ଧରି ଚାଲିବ ମାଙ୍କ ପୂଜା। ସକାଳ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ପ୍ରତ୍ୟେକ ଦିନ ସକାଳୁ କଳସ ପୂଜା, ମଣ୍ଡଳ ପୂଜା, ଧରିତ୍ରୀ ପୂଜା, ଷୋଡ଼ଶ ପୂଜା ସହ ଯଜ୍ଞ ଅନୁଷ୍ଠିତ ହେଉଛି। ବିଭିନ୍ନ ପ୍ରକାର ଭୋଗ, ମଧ୍ୟାହ୍ନରେ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ର ଧୂପ ପରେ ମଣ୍ଡପରେ ପହଡ଼ ପଡ଼ିବ। ଆଜି ନବମ ଦିନରେ ଗୁରୁବାରରେ ଅନ୍ନପ୍ରସାଦ ଲାଗି ହୋଇଛି। ମିଠା ଅନ୍ନ, ମିକ୍ସ ଭେଜ୍, ଆମ୍ବୁଲ, ଶାଗ, କ୍ଷୀରି ଲାଗି ହୋଇଥିଲା। ପ୍ରାୟ 3000 ଭକ୍ତ ପ୍ରସାଦ ସେବନ କରିଥିଲେ। ପୂଜକ ସନ୍ତୋଷ ମିଶ୍ର, କର୍ତ୍ତା ପ୍ରେମାନନ୍ଦ ଖଟୁଆ, ସଭାପତି ହିମାଂଶୁ ରାଉତ, ସମ୍ପାଦକ ସୂର୍ଯ୍ୟମଣି ରାଉତ, ଉପସଭାପତି ଦିବ୍ୟରଞ୍ଜନ ଜେନା, କୋଷାଧ୍ୟକ୍ଷ ଅମୂଲ୍ୟ ସାହୁ ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଏମିତି ପ୍ରାୟ 3000 ଲୋକଙ୍କ ପାଇଁ କରାହେଇଛି ପ୍ରସାଦ ସେବନର ସବୁ ବ୍ୟବସ୍ଥା। ଏଥିରେ ଗୋଟେ ରହିଛି ଅନ୍ନ, ମିଠା ଅନ୍ନ, ଡାଲି ଆଉ ମିକ୍ସ ଗୋଟେ ଘାଣ୍ଟ ତରକାରୀ କରାହେଇଛି, ଖଟା ଆଉ କ୍ଷୀରି। ଏଭଳି ରାତିରେ ରହିଛି କ୍ଷୀରି, ପୁଳିର ବ୍ୟବସ୍ଥା ରହିଛି ବି। ସେ ବ୍ୟବସ୍ଥା ଠାକୁରଙ୍କ ପାଇଁ କରୁଛୁ। ଆଉ ବାତ୍ୟାକୁ ତ ଦେଖିକି କିଛି ଏମିତି କରିହେଉନି। ତଥାପି ଏଇ ଭିତରେ ଆମକୁ ଲୋକ ବହୁତ ସାହାଯ୍ୟ ସହଯୋଗ ଦେଇଛନ୍ତି କି ନାଇଁ କର, ଯାହା ହେବ ଦେଖାଅଛି। ସେଇ ଚାଲିଛି। ମାଆଙ୍କ ଦୟାରୁ ସବୁ ଜିନିଷ ଭଲରେ ସୁରୁଖୁରୁରେ। ଯେତେବେଳେ ବର୍ଷା ହେଇନି, କିଛି ନାହିଁ, ଭଲରେ ଭଲରେ ଚାଲିଛି ଆମର।
ସମସ୍ତ ଗଜଲକ୍ଷ୍ମୀ ପ୍ରେମୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ହେଉଛି ସଚିଦାନନ୍ଦ ସାହୁ, ଜଣେ ଆକ୍ଟିଭ ମେମ୍ବର ବନମାଳୀ ପ୍ରସାଦ ଲକ୍ଷ୍ମୀ ପୂଜା କମିଟିର। ଆଜି ଅଛି ଆମର ଦଶମ ଦିନରେ ମହାପ୍ରସାଦ ସେବନ, ଯେଉଁଥିରେ କି 3000 ଲୋକଙ୍କ ପାଇଁ ମହାପ୍ରସାଦ ତିଆରି କରାଯାଇଛି ଏବଂ ଆମ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଆସି ମହାପ୍ରସାଦକୁ ପରିବେଷଣ କରାଯାଉଛି। ତତ୍ସହିତ ଆଗାମୀ 3 ବର୍ଷ, ଯେହେତୁ ଏ ବର୍ଷ ଆମର 47 ବର୍ଷ ପୂଜା ଅନୁଷ୍ଠାନ, 50 ବର୍ଷରେ ନୂଆ ନୂଆ ଧରଣର ପୂଜାକୁ କରିବା ପାଇଁ ଯୋଜନା ରହିଛି ଏବଂ ପ୍ରଶାସନିକ ସାହାଯ୍ୟ, ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ, ଅଞ୍ଚଳବାସୀଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ସାହାଯ୍ୟ ମିଳିଲେ ଆମେ ଏହାକୁ ଆଉ ଟିକେ ଭଲ କରିବୁ ବୋଲି ଆଶା ରଖୁଛୁ।